ସଂସାରରେ ଯେତେ ଖାଇବା ଖାଅ, ଦହି ପଖାଳ ପଛରେ ସବୁ ଖାଇବା ଫେଲ୍।
ହ୍ୟାଲୋ, ହାଇ, ନମସ୍କାର, welcome back to my another new vlog। ତ ଏଠି ସକାଳୁ ସକାଳୁ ଉଠି ଯେହେତୁ ସୁଚିତ୍ରା ଆସିଯାଇଥିଲା, ତ ଆମେ ଦୁଇ ଜଣ ଭାବିଲୁ କି ଟିକେ ଏତେ ଦିନ ପରେ ମୁଁ ଘରୁ ଆସିଛି, ତ ଯାଇକି ଟିକେ ବାହାରୁ କ'ଣ ଖାଇ ନେବୁ। ତ ଏଠି ତ ମାରାଥଲିର ଆଉ ବାଙ୍ଗଲୋରର ଟ୍ରାଫିକ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼। ତ ଫାଇନାଲି ଆମେ ଆସିକି ମାଉସୀ ଦୋକାନରେ ପହଞ୍ଚି ଯାଇଥିଲୁ ଆଉ ଏଠି ମାଉସୀର ହସ ତ ଲକ୍ଷେ ଟଙ୍କା। ତ ଆମେ ଆସିକି ଏଠି ମେନ୍ୟୁ ପଢ଼ି ଦେଇଥିଲୁ। ମେନ୍ୟୁରେ ବହୁତ ସାରା ଜିନିଷ ଥିଲା, ତ ଆମ ଆକର୍ଡ଼ିଂଲି ଆମେ ଏଠି ଅର୍ଡ଼ର କରିଦେଇଥିଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଚିକେନଟାକୁ ପରସି ଦେଇଛନ୍ତି, ମାଛ ଭଜା, ତା ସହିତ ମୋତେ ଟିକେ ଦହି ପଖାଳ ଖାଇବା ପାଇଁ ଇଚ୍ଛା ଥିଲା। ତ ମୁଁ କହିଲି କି ମୁଁ ଦହି ପଖାଳ ଖାଇବି, ତୁ ତୋର ରୁଟି ଖା। ତ ସିଏ ତାର ରୁଟି ଖାଇଲା, ମୁଁ ଏଠି ଦହି ପଖାଳ ଖାଇବାର। ଆଉ ଆମ ଓଡ଼ିଆମାନଙ୍କର ଦହି ପଖାଳ ବିଷୟରେ ତ ଆପଣ ଭଲ ଭାବରେ ଜାଣିଛନ୍ତି।
ସଂସାରରେ ଯେତେ ଖାଇବା ଖାଅ, ଦହି ପଖାଳ ପଛରେ ସବୁ ଖାଇବା ଫେଲ୍। ପଖାଳ ଖାଇସାରିଲା ପରେ ଯଦି ଦହି ପଖାଳ ନ ପିଉଛ, ତାହେଲେ କି ଓଡ଼ିଆ ହୋ? ଓଡ଼ିଆ ଲୋକଙ୍କୁ ଯଦି ଖୁସି କରିବା ପାଇଁ ଚାହୁଁଛ, ତାହେଲେ ପଖାଳ ଟିକେ ଖୁଆଇ ଦିଅ।
ଏଠି ମାଉସୀ ଠାରୁ ବିଦାୟ ନେଇ ଚାଲି ଆସିଥିଲୁ ଆମେ ଏଠି ଆଖୁ ରସ ଟିକେ ପିଇବା ପାଇଁ। ମାଉସୀଙ୍କୁ ବିଲକୁଲ ବି ମାନେ ହିନ୍ଦୀ ଲାଙ୍ଗୁଏଜ୍ ଜଣା ନଥିଲା, ତ କେତେ ଟଙ୍କା କ'ଣ ହେଲା ଆମେ ତାଙ୍କୁ ପଚାରିବାରୁ ସେ ହାତରେ ଲେଖିକି ଏଠି କହିଲେ କି ଟୋଟାଲି 50 ଟଙ୍କା ହେଲା ବୋଲିକି। ତାପରେ ସେ ବହୁତ କ୍ୟୁଟ୍ ଥିଲେ ଆଉ ଭିଡ଼ିଓ କରିବା ପାଇଁ ବି ଆମେ କହିଲୁ ସ୍ମାଇଲ୍ କର ବୋଲି, ସେ ହସି ବି ଦେଲେ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। କେମିତି କ'ଣ ଆପଣଙ୍କୁ ଲାଗିଲା, ନିଶ୍ଚୟ ଆପଣଙ୍କର ମତାମତ ଦେବେ। ହଁ, ଛୋଟ ବ୍ଲଗ୍ଟେ, କାରଣ ଟାଇମ୍ ହେଇପାରୁନି ପୋଷ୍ଟ କରିବା ପାଇଁ, ବହୁତ ଲେଟ୍ରେ ପୋଷ୍ଟ କରୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।